ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ, ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହଉଥିଲା 10 ବାଜୁଥିଲା। ଆଉ କିନି ମୁଇଁ ରନ୍ଧା ବଢ଼ା ଜଲ୍ଦି ଆଜି ସାରି ଦେଇଛେଁ। ଆଉ ନିନି ଶୁଇଛେ ବେଲେ ଭାବଲି ମୋର୍ କିନି ବହୁତ ଦିନ ଇଟା ସଫା କରବାର୍ ଥିଲା ଡବା କାଞ୍ଚି ଗୁଡ଼ାଦୁ, କେତେ ପୁରା ତେଲ୍ ଚିଟ୍ ତେଲ୍ ଚିଟ୍ ପୁରା ଲାଗୁଥିଲା। ତ ଇଟା କରିଛେଁ ବେଲେ କିନି ବାବୁ ଇଟା କରୁଥିଲା, ଟିକେ ସୁଟ୍ କରିଦେଇଥିଲା। ଦେଖୁନ୍ କେନ୍ତା କରିଛେ ଯେ ଭଲ୍ସେ ବି ନି ଇଟା କ୍ୟାମେରା କରି ଝାପ୍ସା ଆସୁଛେ। ତ ଇଟା ଟାଇମ୍ ହେଇଯାଇଥିଲା ନ 4, ହଁ, 4 ବାଜିଥିଲା ନ। ଆଉ ଇଟା ରେଡ଼ି ହେଇଯାଇଛୁଁ। କେନ୍କେ ଯାଉଛୁଁ କାଣା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ମୁଇଁ ବତଉଛେଁ। ଆଉ ହେନ୍ତା ହିଁ ତ ଥମ୍ବନେଲ୍ନୁ ଦେଖିକରି ଜାନି ସାରବେନ, ଆମେ ଯାଉଛୁଁ କାର୍ଯ୍ୟ ଘରଟେ ଆଉ ଆମର୍ ଗାଁ ଯାଉଛୁଁ। ଆମର୍ ଗାଁ ବେଲେ ମୋର୍ ମା ଘର୍ ଗାଁ। ମୋର୍ ଦାଦା ଗୁଟେ ଖରାପ ହେଇଯାଇଛନ୍, ତ ସେଟା ଆମେ କାର୍ଯ୍ୟ ଘରଟେ ଯିମୁ ଆଉ ନି ରହୁନ, ପଲେଇ ଆସ୍ମୁ, ହେନ୍ତା ଭାବିକରି ଯାଉଛୁଁ। ଆଉ ଖରା ଲାଗି ତ ଜଲ୍ଦି ଯେଇ ନି ହୁଏ, ଆଜ୍ ଦଶା ଅଛେ ବେଲେ ଆଜି ସନ୍ଧ୍ୟା ଆଡ଼େ ବାହାରମୁ, ଆରେ ଦିନ କାର୍ଯ୍ୟ ଏ। ଆଉ ସେନ ଭୁଜି ଭାତି ଖାଇକରି ଭାଗି ଆମୁ ବୋଲି ଭାବୁଛୁଁ। କେନ୍ତା ହେବା କାଣା ଯେ କିଏ ଜାନେ, କହି ନି ହୁଏ ତାଲ୍। ଆଉ ଗରମ ମାସେ କିନି ଅଲଗା ନିକେ ଯିବାର୍କେ ବି ଭଲ୍ ନି ଲାଗେ। ବାକି ଘର୍ ଘରୁଆଟା ନି ଗଲେ ବି ନି ବନେ। ସେମାନେ ମତେ ବହୁତ ମାନସନ୍, ସତ୍ କହେବାର୍କେ ଗଲେ କିଛି ଥି ନି ଛାଡ଼ନ୍। ତ ନି ଯାଏନ ବୋଲି ଭାବୁଥିନି, ଖରା ହଉଥିଲା, ଖରାକେ ଦେଖିକରି ଛୁଆମାନଙ୍କୁ କେନ୍ତା କରି ନେମି ବୋଲୁଥିନି। ଫେର୍ ଭାବଲି ଆଜ୍ଞା ତ ଯିବେ ବେଲେ ମୁଇଁ ବି ପଲେଇ ଯାଏସିଁ ସାଙ୍ଗେ, ଆଉ ସମସ୍ତେ ଆସିଥିବେ ବେଲେ ସମସ୍ତଙ୍କୁ ଦେଖିପାରମି। ଏନ୍ତା ଜାଗାରେ ହିଁ ଦେଖି ହେସି କାର୍ଯ୍ୟ ଘର୍, ବିହାଘର୍। ଇ ଟାଇମ୍ରେ ସମସ୍ତେ ଜୁଟସନ୍। ଭଲେ ବିହାଘର୍ ପଛେ ହେତ୍କିରେ ନି ଜୁଟନ୍, କାର୍ଯ୍ୟ ଘରଟା କିନି ସବୁଆଡ଼ୁ ଆସିଥିସନ୍, ସାଙ୍ଗ ସାଥୀ ଲୋକ୍ ଜନ୍ ବହୁତ ସାରା ପୁରା ଆସିଥିଲେ, ଯେତ୍କି ଆସିଥିଲେ ଯେ ନି କହୁନ। ଏଇଟା ବାଟର୍ ଭ୍ୟୁ ଏ। ତ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ସବୁ ଦେଖିପାରବେ। ଆଉ ଏଇଟା କିନି ଗଲା ବେଲର୍ ଟାଇମ୍ ଏ। ଏଇଟା ଆମେ ଆସି ଯାଇଥିଲୁ ନ ବରିକେଲ। ବରିକେଲ ଏଇଟା ପହଞ୍ଚି ଯାଇଥିଲୁ ନ। ଯେନ୍ମାନେ ବି ଦେଖିଛନ୍ ଜାନିପାରୁଥିବେ ବରିକେଲ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ଯଦି ଆମର୍ ଚ୍ୟାନେଲ୍କେ ଆସିଯାଇଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା କିନି ଯାଉଛୁଁ। ଆଉ ଫେର୍ ବି କିନି ବହୁତ ଝାଉ ମାରଲା ବାଗି ଲାଗୁଥିଲା, ଯେନ୍ତା ଲାଗୁଥିଲା ଏନି କହନ। ମୁଇଁ ତ ଗାମଛା ଭିଡ଼ିଥିଲି, ଫେର୍ ନିନିକେ ଭିଡ଼ିଥିଲି, ଫେର୍ ବି କିନି ଝାଉଟା କେହିଁ ଯିବା, ଯେତେ ପବନ ମାରଲେ ବି ଗାଡ଼ି ଥିନ୍ ଆଉ ଟିକେ ଝାଉ ମାରଲା ବାଗି ଲାଗ୍ସି। ତାପରେ ଏଇଟା ପହଞ୍ଚି ଯାଇଛୁଁ ପଦମପୁର। ଆଉ ଇନ ଫଲମୂଲ ଟିକେ ନେମୁ ବୋଲି ଅଟକିଛୁ। ଆଉ ବାବୁ ଏଇଟା ଭିଡ଼ିଓ କରୁଛେ, ସବୁଆଡ଼େ ଚହଲଉଛେ ନ। ସେ ଜାନେନି କରି ଯେନ୍ତା କରିଛେ, ଇନ ତ ଟିକେ ରଛେ କରିଛେ, ହେଲେ ଯେନ୍ତା କରୁଛେ ଯେ ନି କହନ। ଇଟା ନିନି କିନି ଶୁଇ ପଡ଼ିଛେ। ଶୁଇଲା ଛୁଆକେ ଧରଲେ ବି କେତେ ଓଜନ। ଆଉ ନି ବାଟେ ଘାଟେ ଅଟକୁ ବୋଲୁଥିନୁ, ଆଉ ଅଟକିବାର୍କେ ବି ପଡ଼୍ସି। ଯେନ୍ତା ହେଲେ ବି ଛୁଆ ପିଲା ନେଇଥିବେ, କେତେ କଥା ଥିସି କିନି ବେଲେ ଯେନ୍ତା ହେଲେ ବି ଅଟକିବାର୍କେ ହେସି। ଆଉ ଫେର୍ ବି କିନି ଆମକୁ କେତେ ବେଲ୍ ହେବା ଯେ ଦେଖୁଁ, ହେତ୍କି ବେଲୁ ବାହାରି କରି ବି 4 ବଜେ ବାହାରି ଯାଇଥିଲୁ ଆମେ। ତାପରେ ଆଉ ଭିଡ଼ିଓ ସୁଟ୍ ନି କରିନ, ସିଧା ମୁଇଁ ଗ୍ୟାସଲେଟ୍ ପହଞ୍ଚିଲୁ କି କରିଛେଁ। ଗ୍ୟାସଲେଟ୍ ନ ହେଇଯାଉଥିଲା ନ ଆମକୁ 6:45। ଟାଇମ୍ ଦେଖିନି, କାଁ ହେଲେ କି ମୋର୍ ଭାଇ ଫୋନ୍ କରିଥିଲା ବେଲେ କିନି ଟାଇମ୍ ଦେଖିଲି ଯେ ଇବା 7 ବାଜୁଛେ ନ, କେତେବେଲେ ଆଇବରେ, କେତେ ଦୂର ଆଇଲନ ବୋଇଲା ବେଲେ ଆମେ ଗ୍ୟାସଲେଟ୍ ପହଞ୍ଚିଛୁ ବୋଇଲୁ। ସେ ଖାଇବା ଚାଉମିନ୍, ବାବୁ ଚାଉମିନ୍ ନାଇଁ, ସରି, ମଞ୍ଚୁରିଆନ୍ ଖାଇମି କହେଲା। ତ ମଞ୍ଚୁରିଆନ୍ ତାହାକେ ଘିନିଦେମୁ ଆଉ କିନି ହେନ ଖାଏମୁ, ହେନ ଖାଏମି ନ ବୋଲଛେ, ନେଇ ବୋଇଲୁ। ଆଉ ଏଟା ଘରକେ ନେଇକରି ଆସିଛେ ଆଉ ଖାଉଛେ। ଦେଖୁନ୍, ଘରେ ସବେ ମାଗବେ ମୋର୍ ମା ମାନେ ବୋଲୁଥିଲା। ନି ମାଗନ୍ ବାବୁ, ତୁଇ ଏକଲା ଖାଇବୁ ଲୁକିକରି ବୋଇଲି ବେଲେ ଯାକି ସେ ସୋଚ୍କେ ହେନ୍ତା କହେଲା କହୁନ୍ ତ, ନି ହେଲେ ହେନ୍ତା ଛୁଆ ବି ନେଇ ସେ ଦେଇଦେସି ସେ। ବାକି ନି ମାଗି ହେ ତ ଏକଲା ଖାଏବା ନ, ଆଉ କାଣା ବୋଇଲୁ, ଆଉ ହେଟା ଦେଇଛୁଁ। ଆଉ ଆଜ୍ଞା ଆଉ ଏଟା ମୋର୍ ଭାଇ କରି ବସିଛନ୍ ଦେଖୁନ୍, ସେମାନେ ବି ଖାଉଛନ୍ ଇ ମଞ୍ଚୁରିଆନ୍। ଟିକେ ବି ପସନ୍ଦ ନି ଲାଗେ ମଞ୍ଚୁରିଆନ୍, ସତ୍ କଥା କହେବାର୍କେ ଗଲେ। ଆଉ ବାବୁ କିନି ଆମର୍ କେତେ ନି କେତେ ଖାଏସି। ଆଉ ତାପରେ କିନି ଇଟା ନିନିକେ ପହଞ୍ଚିଗଲା ପରେ କିନି ଏଟା ଟିକେ ତେଲ୍ ଫୁଲ୍ ଟିକେ ମଖେଇ ଦେସି, ଟିକେ ଫ୍ରେଶ୍ ଲାଗ୍ବା ତାହାକେ ବି, ହେତ୍କି ଦୁରିଆନୁ ଆଇଛି ଭାବ୍ଲି। ଆଉ ଏଇଟା ଟିକେ ମଖେଇ ଦଉଛେ। ମୋର୍ ମା ଦେ ଘଷି ଦେମି ତେଲ୍ ତୁଲା ବୋଲୁଥିଲା, ମୁଇଁ ନାଇଁ ବୋଇଲି। ତାପରେ ଆଉ ଭିଡ଼ିଓ ବୁଡ଼ିଆ ନି କରିନ, ନେକ୍ସଟ ଡେରେ ସିଧା କରିଛେଁ। ଶୁଇକରି ଉଠଲୁ ଆଉ ଏଇଟା ବହୁତ ଜଲ୍ଦି ଉଠି ଯାଇଥିଲୁ। ମୁଇଁ ଭାବ୍ଲି ଘରୁନୁ ହଇରାଣ ହେଇକରି ଆଇଛେଁ ବୁଆ, ବହୁତ ବେଲ୍ ତକ୍ ଶୁଇମି, ଯେନ୍ତା ହେଲେ ବି ମା ଘର୍କେ ତ ଏଇଛେଁ ବୋଇଲି। ବାକି ଝୁମରା ହିଁ ନି ଲାଗେ କେନ୍ତା ଗୁଟେ ଯେ ଲୋକର୍ ଗହଲି ଦେଖିକରି କିନି ଲୋକ୍କେ ଗୁଟେ ନିଦ୍ ନି ଲାଗେ ଅଲଗା ଜାଗାରେ, ଆଉ ନିଜେ ବି ନି ଲାଗେ। ସବୁଦିନ ଆଦତ୍ ଯେନ୍ଟା ଥିବା କିନି ସେଟା ହିଁ ହେସି।
ତ ଇଟା ଉଠଲୁ କି ଇଟା ଭିଡ଼ିଓ ବନଉଛୁ। ଆମେ ଉପରେ ଶୋଇଥିଲୁ। ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗୁଥିଲା। ଫୁରଫୁର ଫୁରଫୁର ପବନ ଦଉଥିଲା ଯେ ବାହାରିଆ ପବନ ଯେନ୍ତା ହେଲେ ବି କିନି ଅଲଗା ଏ, ଆଉ ଘରେ ଶୋଇଲାଟା ଅଲଗା ଏ। ଯେତେ କୁଲର୍ ପଙ୍ଖା ଚଲ, ଯେତେ ଜାଣା ଚଲାଲେ ବି କିନି ଛାଡ଼ୁନ୍, ଇଟା ଯେନ୍ତା ଲାଗ୍ବା ଯେ ପୁରା କେତେ ବଢ଼ିଆ ଲାଗୁଥିଲା ଯେ ନି କହୁନ। ଆଉ ଗାଁ ଗହଲିର୍ ପରିବେଶ ଏତେ ବଢ଼ିଆ ଯେ ନି କହୁନ୍, ପୁରା ମସ୍ତ ଲାଗୁଥିଲା। ହେଟା ପଛଆଡ଼େ ଯେନ୍ ବସିଥିଲା ଆମର୍ ବୁହାସେନ୍, ମୋର୍ ଭାଇବ, ମୋର୍ ଭାଇ ଆଉ ମୋର୍ ଭାଇବ। ତାପରେ କିନି ଇଟା ସବୁଆଡ଼େ ଦେଖେଇ ଦଉଛେଁ। ହେ ମନ୍ଦିରଟେ ଯେନ୍ ତିଆର୍ ହଉଛେ, ହେଟା ଜଗନ୍ନାଥ ମନ୍ଦିର, ଆମର୍ ଘର୍ ପାଖେ ଆନ। ଆମେ ଉପରେ ଅଛୁଁ ବୋଲେ ଟିକେ ଦୁରିଆ ଦିଶୁଛେ। ଆଉ ଇଟା ବନେଇଥିଲା ମୋର୍ ମା ଆମ୍ ସଠା, ଆମ୍ରେ ଯେନ୍ ନୁନ୍, ମିର୍ଚା, ଧନିଆ ପତର୍ ଦେଇକରି କିନି ଆମ୍ ସଠା ବନେଇ ଦେଇଥିଲା ଆମର୍ ବାବୁକେ। ମାମା ଗୋ ଯିମି, ଆମ୍ ସଠା ବନେଇ ଦେଇଥ ବୋଲି। ଇଟା ଦେଖୁନ୍, ଆମର୍ ବୁହାସେନ୍, ମୋର୍ ଭାଇବ। ଆଉ ଯେନ୍ ଆମେ କିନି ଠିକ୍ କରିଥିନୁ, ଯେନ୍ ଗାଁନୁ କିନି କଲାଜୁରିନୁ ଠିକ୍ କରିଥିନୁ, ମୋର୍ ଶାଶ୍ ଘର୍ ଗାଁନୁ, ସେ ଟୁକେଲ୍ନୁ କିନି ପୁରା 100 ଗୁଣା ପୁରା ଭଲ୍ ଅଛେ। ତାର୍ ଚାଲି ଚଲନ୍, କଥାବାର୍ତ୍ତା, ପସନ୍ଦ ଅସନ୍ଦ ସବୁଥିରେ ବଢ଼ିଆ ଅଛି ବିଚରି। ମାନ୍ୟ ଗୁଣ୍ୟ ବି ବହୁତ ହି ବଢ଼ିଆ। ଆଉ ସେ ଯେନ୍ତା ହେଲେ ବି ଭଗବାନ ପ୍ରାଣୀର୍ ମଙ୍ଗଳ ଚାହେସନ୍ ବସନ୍, ସତ୍ କଥା ଏ। ସେ ବିଚରି ହେତ୍କି ବି ନୁହେଁ ଜାନେ ତେଲ୍, ପୁରା ଛୋଟ୍ ଟୁକେଲ୍ଟେ ବି ଏ। ଆଉ ତାର୍ ମାନେ ଛୁଆ ବୁଦ୍ଧି ବି ଅଛି ତେଲ୍। ଛୁଆ ବୁଦ୍ଧି ହେଲେ ବି କିନି ବହୁତ ବଢ଼ିଆ ଏ ବିଚରି, ସବୁ କିଛି କରୁଛେ। ମା ଝି ବାଗିର୍ ଅଛନ୍ ମୋର୍ ମା ସାଙ୍ଗେ। ତାପରେ ଏଇଟା କିନି ଗାଧି ଗୁଧା କରି ରେଡ଼ି ହେଇଗଲୁ ଆଉ କାର୍ଯ୍ୟ ଘର୍ ଉତିରବାର୍ ଲାଗି ଇଟା ଯଉଛୁଁ। ମୋର୍ ମା ହେଟା କାଣା କାଣା ଚଉଲ୍ ଚୁଲା କାଣା କାଣା ନଉଛେ, କରିଆ ଗାମଛା କାଣା କାଣା ନି ନେସନ୍ କେ ହେନ୍ତା। ଆଉ ଇଟା ଦେଖୁନ୍, ଆମର୍ ବୁହାସେନ୍ ଭେଲ୍ କାଣା କାଣା କହେବାକେ ବଏଲି ଆଉ ଭଲ୍ କରି ନି କରିନ, କିଛି ନି କହିଥିଲାନ ଯେ। ତାପରେ ଇଟା ଦେଖୁନ୍, କାର୍ଯ୍ୟ ଘର୍ ପହଞ୍ଚି ଗଲୁ। ମୁଇଁ ଜୁହାର୍ ମୁଡ଼ିଆ କରୁଛେଁ ଯେତ୍କି ଲୋକକେ ନି, ଗାଁ ମାର୍ ଲୋକ୍କେ ନି କରବେ କେଁ, ହେନ୍ତା ଭଲ୍ ନି ଲାଗେ। ତ ଇଟା ମୋର୍ କାକି ଗୁଟେ ମତେ ଜୁହାର୍ କରୁଥିଲେ, ତୁମେ ବି ଏଇଛ କାଏଁ ଗୋ ନିନି ବୋଲୁଥିଲେ। ଆଉ ଯାହା ହେଇଛେ ଟିକେ ମିକେ କରିଛେଁ, ଆମର୍ ବାବୁ କରିଛେ। ଆଉ ବହୁତ ଖୁସି ଲାଗ୍ଲା ଏଇ ଜାଗାକେ ଆସିକରି, ସମସ୍ତଙ୍କୁ ଭେଟି ପାରଲି, ଦେଖି ପାରଲି, ଏତ୍କି ବଢ଼ିଆ ଲାଗ୍ଲା ଯେ ନି କହୁନ। ଠିକ୍ ବେଲ୍କେ କିନି ବାବୁ ମୋବାଇଲ୍ ନେଇ ପକେଇଥିଲା, ତ ମୁଇଁ କରି ନି ପାରି ଭଲ୍ସେ ସୁଟ୍। ଟିକେ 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 ଯାହା ହେଇଛେ କରିଛୁଁ ଇଟା। ତାପରେ ଭୁଜି ଖେଇ ବସିଛନ୍ ଦେଖୁନ୍। ଇନ ଫ୍ୟାନ୍ ବି ଚଲୁଥିଲା, ହେନ୍ତା ଗରମ ବି ନି ଲାଗୁଥାଇ। ଖରା ମାସର୍ ଦିନେ ତ ଫ୍ୟାନ୍ ନି ଚଲଲେ ବି ଭଲ୍ ହିଁ ନି ଲାଗେ। ଖେଇ ହେଲେ କାଣା କି ପାରବେ, ପୁରା ହଟପଟ୍ ଖାନା ଖେଇ ନି ହୁଏ, ଯେତ୍କି ଖାଇବେନି ସେତ୍କି ଝାଲ୍ ବୋହିବା। ତ ଏନ୍ତା ଥିଲା ଭିଡ଼ିଓ ଦେଖୁନ୍। ତାପରେ ନିନିକେ ଟିକେ ଖୁଏଇଦେମି, ଆମର୍ ପେଟର୍ ପୂଜା ହେଇଗଲେ ନି ହୁଏ, ନିନିକେ ବି ଟିକେ ଖୁଆବାର୍କେ ପଡ଼ବା। ନିନିକେ ଯେହେତୁ ଭାତ୍ ଖୁଆଲିନ, ସେ ଖାଏବାର୍ ଲାଗି ତରତରେଇ ଯାଉଥିଲାନ। ଆଉ ମୋର୍ ମା ହେଟା ଭାତ୍ ଦାଏଲ୍ ଟିକେ ମାଗି ଆନିଦେଲା ବେଲେ ଇଟା ଖୁଅଉଛେଁ ତାକର୍ ବାରିଆଡ଼େ। ସେ ମୋର୍ ମାମୁଁ ଘର୍ ଯାଇଥିଲୁଁ, କାର୍ଯ୍ୟ ଘର୍ ମୋର୍ ଦାଦା ଖରାପ୍ ହେଇଗଲେ। ମୁଇଁ ଆପଣମାନଙ୍କୁ ତ କହିଛେଁ, ଦାଦା ଲାଗବେ ମୋର୍ ବାପାର ମାମୁଁ ନିଜର୍ଟା। ଆଉ ଦେଖୁନ୍ କାଣା କାଣା ହେଇଥିଲା ଯେ, ମାଂସ ହେଇଥିଲା ଆଉ ଖଟା ହେଇଥିଲା ଆଉ ଦାଏଲ୍ ହେଇଥିଲା। ଆମର୍ ଆଡ଼େ ମାଂସ ପ୍ରାୟ ଲୋକ୍ କରସନ୍, ଝି ବେଟି ମାନେ ଆନସନ୍ ପଟେ ପଟେ। ତାପରେ ଏଇଟା ଖାଇ ପିଇ ସାରଲୁ କି ଆଉ ଗୁଟେ ଘର୍ ଇଟା ଆଇଛୁ, ମୋର୍ ସାଙ୍ଗ ଘର୍ ଗୁଟେ। ତ ଏଇଟା ସବୁ ମୋର୍ ମାଉସୀ ମାନେ ଦେଖିବେ ଆପଣମାନେ, ଏଇଟା ଯେତ୍କି ବି ଅଛନ୍ କିନି ସବୁ ମୋର୍ ମାଉସୀ ମାନେ ଲାଗବେ। ଆଉ ଏଇଟା ମୋର୍ ସାଙ୍ଗଟିଏ, ଏକେ ସାଙ୍ଗେ ପଢ଼ୁଥିଲୁ, ମାଉସୀ ଏନ ସେ ବି ମାଉସୀ ଏ। ବାକି କାକା ବାବାର, ମୋର୍ ନାନୀର, ମୋର୍ ବାପାର ମାମୁଁ ଘରର ଭାଇମାନେ ଅନ୍ ଇଟା। ଦେଖୁନ୍, ଇଟା ଗୁଟେ ମୋର୍ ମେଇ ଅନ୍, ଇହାଗଡ଼େ ଇଟା ପଛଆଡ଼େ କଲିଟା। ଆଉ ଇଟା ମୋର୍ ନାନା ଗୁଟେ, ଆଉ ତାପରେ କିନି ଇଟା ସବୁ ମୋର୍ ମାଉସୀ, ଆଉ ଇଟା ଗୁଟେ ମୋର୍ ନାନୀଟେ ଅନ୍। ସବୁ ମୋର୍ ମାଉସୀ ଥିଲେ। ଆଉ ଏଇଟା ଦେଖୁନ୍ ମୋର୍ କାକୀମାନେ, ମୋର୍ କାକୀମାନେ ଦୁହିଟା। ଆଉ ଏଇଟା ମେଇ, ଆଉ ଏଇଟା ମୋର୍ ଝିଅ। ଦେଖୁନ୍, ହେ କାକୀମାନଙ୍କର୍ ଘରର୍ ନାନା ଅନ୍। ମୋର୍ ଝିଅ ବୋଲେ ବୁଝି ପାରସନ୍ କିନି ଯେ ମୋର୍ ନାନା ଗୁଟେ ନ। ତ ଏନ୍ତା ମଜା ମଜଲିସ୍ ଥିଲା, ବହୁତ ବଢ଼ିଆ ଲାଗ୍ଲା, ଏତେ ଖୁସି ଲାଗ୍ଲା ସମସ୍ତଙ୍କୁ ଦେଖିକରି ଯେ ନି କହନ। କେନ୍ ଯୁଗେ ଘାଏ ଯିବେ ବେଲେ ସମସ୍ତଙ୍କୁ ତ ଭେଟି ନି ହୁଏ, ବାକି ସମସ୍ତଙ୍କୁ ଭେଟି କରିକିନି ବହୁତ ହି ଖୁସି ଲାଗ୍ଲା। ଏଇଟା ମୋର୍ ବାପାର ମାଉସୀ ଆଉ ମଉସା ଅନ୍। ଏଇଟା କିନି ମୋର୍ ନାନୀ କାଣା କହୁଥିଲା, ଏଇଟା ମୋର୍ ନାତେନ୍ ଏନ୍ତା ସେନ୍ତା ଭିଡ଼ିଓ ଛାଡ଼ବୁ ବୋଲିକରି କହୁଥିଲା ଆଉ ହସୁଥିଲା। ଦେଖୁନ୍, ମୁଇଁ ଭଏସ୍କେ ମ୍ୟୁଟ୍ କରିଦେଇଛେଁ, କାଁ ହେଲେ ବହୁତ ଜଣ ଥିନୁ, ହୋ ହାଲ୍ଲା ହଉଥିଲା, ସାଉଣ୍ଡ ଟିକେ ଭଲ୍ ନି ଲାଗୁଥାଇ। ତ ଇଟା ଦେଖୁନ୍, ଏକେ ସାଙ୍ଗେ ପଢ଼ୁଥିଲୁ ଆମେ। ଇ ବି ମୋର୍ ବାପା ଘରର୍ ତାକ୍ ମାମୁଁର୍ ଝିଅ ନ, ଏକେ ସାଙ୍ଗେ ପଢ଼ୁଥିଲୁ, ମାଉସୀ ବଲସିଁ, ପୁରା ଗୁଟେ କ୍ଲାସମେଟ୍ ହଉଁ। ତାପରେ ଇଟା ଆସ୍ଲୁ ଦୁଇପହରେ ଟିକେ ରେଷ୍ଟ ନଉଛୁଁ, ରେଷ୍ଟ ନଉଛୁଁ ବେଲେ ମୋର୍ ଝିଅକେ ଇଟା ଖେଲଉଛେଁ, ଶୁଏଇ ଦେଇଛେଁ ଯେ କେନ୍ତା ଖେଲୁଛେ ଦେଖୁନ୍। ଇଥର ଭଲ୍ସେ ଥିଲା, ନି ହେଲେ ଯେନ୍ତା କରେ ଯେ ନି କହୁନ। ତାପରେ କିନି ଇଟା ବେଲ୍ ବୁଡ଼ା ଟାଇମ୍ ହେଇଗଲା, 5, ହଁ, 5 ବାଜିଥିଲାନ ବାହାରିଲା ଟାଇମ୍କେ। ତ ଇଟା ମୋର୍ ବୁହେନ୍ ପଠେଇ ଦେଇଥିଲା ତରବୁଜ୍, ଝୁଲେର୍ ଆଉ କୁନ୍ଦୁରୁ, ଆମ୍ ପଠେଇ ଦେଇଥିଲା ବେଲେ କିନି ଇଟା ମତେ ତୁଇ ଦୁଇଟା ନେବୁ ରେ, ମା ଘରକେ ଜହ ଦେବୁନି ବୋଲିଥିଲା, ମା'କେ ଗୁଟେ ଦେବୁ ଆଉ ତୁଇ ଦୁଇଟା ନେବୁ ବୋଲିଥିଲା ବେଲେ କିନି ଚାରିଟା ପଠେଇ ଦେଇଛେ ତାର୍ ନନ୍ଦ ଘର୍ ଲାଗି ଗୁଟେ। ମୋର୍ ବୁହେନ୍ ଯେନ୍ତା ସୁର୍ ପାଏଲା କି ମତେ ଯାଇଛେଁ ବୋଇଲି କି ସେମାନେ ବିଜନେସ୍ କରସନ୍ କିନି ଏନ୍ତା ପନିପରିବାର, ତ ସେ ପଠେଇ ଦେଇଛେ। ଦେଖୁନ୍, ତରବୁଜ କେଡ଼େ କେଡ଼େ କଲିନ୍ଦର ଯେ। ତ ଇଟା ଆନବାର୍ ଲାଗି ମୁଇଁ ଥୁଆ ସଙ୍ଗା ସବୁ କରଛେଁ। ଆଉ ମୋର୍ ମା ଜାଣା ଜାଣା ଦେବାର୍ କଥା ସବୁ ଜୁଗୁରେ ଜୁଗୁରା ସାରିଦେଲାନ। ଆଉ ଆମକୁ ରହିଯ ରହିଯ ବୋଇଲେ, ଜାନୁଛନ୍ ତ ସବୁଆଡ଼େ ପ୍ରୋବ୍ଲେମ୍ ହେନ, ରହିଗଲେ ବି ନି ବନେ। ଆଉ ନିଜର୍ ଘରଟା ଘର୍ ବାଗି ଲାଗ୍ସି। ଇଟା ମୋର୍ ମା ଘରର୍ ଘର୍ ଦେଖିପାରୁଥିବେ, ରନ୍ଧାଶାଲା। ଇ ଘର୍ ନୁ ନେଇକରି ହିଁ ଇସୁ ବାହାରଲା, ମୋର୍ ଭାଇକେ ଟୁକେଲ୍ ନି ଦେଇ ଛୋଟ୍ ଛୋଟ୍ ଘର୍ ବୋଇଲେ। ମୁଇଁ ଆପଣମାନେ ଯଦି କମେଣ୍ଟ କରିବେ ସବୁ ବତାମି ଆପଣମାନଙ୍କୁ, ଯଦି ଶୁନବାର୍ ଲାଗି ଚାହୁଁଛନ୍, ଜାନବାର୍ ଲାଗି ଚାହୁଁଛନ୍ ବେଲେ। ତ ତାପରେ କିନି ଇଟା ଦେଖୁନ୍, ପହଞ୍ଚି ଆଇଲୁ। ଆଉ ହେନ ଲାଇଟ୍ ଟିକେ ଲାଇଟିଂ ନି ଦିଶେ ବାଗି ଲାଗ୍ସି ଆମର୍ ହେନ। ତାପରେ ଇଟା ପଲେଇ ଆଇଲୁ। ବାବୁକେ ଜେଜେ ମାନେ ପଇସା ଦେଇଛନ୍, ନିନିକେ ଦେଖଉଛେ ବେଲେ ଖୁସି ହେଇଯାଉଛେ ନିନି ଦେଖୁନ୍। ତ ଆଜିର ଭିଡ଼ିଓଟା ଇଟା ଘରକେ ପହଞ୍ଚି ଆସ୍ଲୁନ ଆମର୍, ଇନୁ ଏଣ୍ଡ କରୁଛେଁ ଭିଡ଼ିଓଟା।